ଆପଣଙ୍କ ପରିଚୟ କହିବେ?
ସାର୍, ମୁଁ ପ୍ରଦୀପ ନାଥ, ଖେଦାପଡ଼ା ପଞ୍ଚାୟତର ଦେଉପୁର ଗ୍ରାମର ବାସିନ୍ଦା।
ଆଚ୍ଛା ସାର୍, ଆଜି ଯେଉଁ ମିଳିତ ଭାବରେ ଆପଣ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଯେଉଁ ଇଏ ସଫାସୁତୁରା କାମ ଚଲେଇଛନ୍ତି, ଇଏ ମାନେ କ'ଣ ଆକ୍ଚୁଆଲି ଏ ସାହି ଭିତରେ କ'ଣ ସମସ୍ୟା ରହୁଛି? ଏତେ ଗୁଡ଼ାଏ ଜାମ୍, ଅଳିଆ ଆବର୍ଜନା ହେଇଛି, କେଉଁଥିପାଇଁ ଏଇଟା କ'ଣ ସମସ୍ୟା ରହୁଛି ସବୁ?
ସାର୍, ଆପଣ ଦେଖିପାରୁଥିବେ ଯେ ଆଜି ଆମ ଗ୍ରାମବାସୀ ସବୁ ମିଶିକି ଏ ଡ୍ରେନ୍ ସଫା କରୁଛୁ, କାରଣ ଉପର ସାହିରେ ସବୁ ପାଣି ଛାଡ଼ୁଛନ୍ତି, କିନ୍ତୁ ଆମ ସାହିରେ ପାଣି ଯିବାକୁ ରାସ୍ତା ନାହିଁ, ଯାହାଫଳରେ ପାଣି ଜମି ଯାଉଛି। ଏଇ ଜମିଯିବା ଫଳରେ ବହୁତ ଲୋକ ବହୁତ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଆମେ ଉପରବାଲାକୁ ବହୁତ ଖବର କଲୁ, ବହୁତ ଜଣେଇଲୁ, କିନ୍ତୁ ବହୁତ ଆର୍ଗୁମେଣ୍ଟ ହେଲା ପରେ ବି କିଛି ପଦକ୍ଷେପ ନିଆ ହେଇନାହିଁ। ଲାଷ୍ଟକୁ ଆମେ ବାଧ୍ୟ ହେଇକି ନିଜେ ସାହି ଲୋକ ହିଁ ବାହାରିକି ସଫା କରୁଛି, କାରଣ କୌଣସି ନେତା, କୌଣସି ପ୍ରଶାସନରୁ ମଧ୍ୟ ଏବେ ଯାଏ କୌଣସି ପଦକ୍ଷେପ ଆମ ପାଇଁ ନିଆଯାଏ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ସାହି ଲୋକ ହିଁ ମିଶିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ କାମ ଏବେ ଷ୍ଟାର୍ଟ କରିଛୁ।
ଯେତେବେଳେ ମଧ୍ୟ ଇଏ ସମସ୍ୟା ହେଉଛି, ପାଣି ଅଳିଆ ଆବର୍ଜନା ଆସି ଜମା ହେଇଯାଉଛି ଯେତେବେଳେ, ଆପଣ ୟାକୁ ନେଇ କେବେ ପ୍ରଶାସନକୁ, ବିଡ଼ିଓକୁ, ନହେତ ପଞ୍ଚାୟତ ସରପଞ୍ଚକୁ କାହାକୁ ଜଣେଇଛନ୍ତି ଆପଣ?
ହଁ ସାର୍, ଆଗରୁ ବହୁତ ଜଣା ହେଇଛି ଆଉ ବହୁତ ଆର୍ଗୁମେଣ୍ଟ ମଧ୍ୟ ହେଇଛି। ତାଙ୍କେ କହୁଛନ୍ତି ଯେ ହଁ ହେବ, କିନ୍ତୁ ନେକ୍ସଟ ଦିନ ଭୁଲି ଯାଉଛନ୍ତି।
ମାନେ ଆପଣ ଜଣେଇଛନ୍ତି, କିନ୍ତୁ ଆସିବାର ନା ଅଛି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, ଆସିବାର ନାହିଁ।
ନାଇଁ।
କ'ଣ କହୁଛନ୍ତି ଆପଣ ଯେତେବେଳେ ଅସୁବିଧା ରହୁଛି, ଆପଣ ଜଣେଇଛନ୍ତି, କ'ଣ କହୁଛନ୍ତି?
ତାଙ୍କେ ହଁ ଯିବା, ଆମେ ପ୍ରଶାସନକୁ ଉପରକୁ ଖବର ପଠେଇବୁ, ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତା ବାଦେ ବି ନେକ୍ସଟ ଦିନ ସବୁ ହଜି ଯାଉଛନ୍ତି। ତାପରେ ଆମେ ତହସିଲ ଅଫିସ ମଧ୍ୟ ଯାଇଛୁ ଆମ ସାହି ପାଇଁ, ତାପରେ ବି କିଛି ପଦକ୍ଷେପ ନିଆ ହେଇନାହିଁ।
ବହୁତ ଧନ୍ୟବାଦ ସାର୍।